ଯାଜପୁରରେ ବାତ୍ୟା ଆଶଙ୍କାରେ ଆତଙ୍କିତ ଧାନ ଚାଷୀ। ଆସନ୍ତା ଶନିବାରଠାରୁ ଓଡ଼ିଶାରେ ବାତ୍ୟା ପ୍ରକୋପ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବା ବେଳେ ଯାଜପୁର ଜିଲ୍ଲା ୟେଲୋ ଜୋନ୍ ଭିତରେ ରହିଛି। ଯେହେତୁ ବର୍ଷା ତା ସହିତ ପବନ ହେବ, ପାଚିଲା ଧାନ ବୁଡ଼ିଯିବା ସହ ଗଜା ହୋଇଯିବାର ସମ୍ଭାବନା ରହିଛି। ସେଥିଲାଗି ଚାଷୀ ପ୍ରାଣ ବିକଳେ ବିଲରୁ ଧାନ ଉଠାଇବାରେ ଲାଗି ପଡ଼ିଛନ୍ତି। ଯାଜପୁର ଜିଲ୍ଲାର 1,10,000 ହେକ୍ଟର ଜମିରେ ଧାନ ଚାଷ କରାଯାଇଥିବା ବେଳେ 7,000 ହେକ୍ଟର ଜମିରେ ପନିପରିବା ଚାଷ ଚାଷୀ କରିଛନ୍ତି। ସେହିପରି ବାତ୍ୟା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ମାଇକ୍ ଯୋଗେ ବାତ୍ୟା ବିଷୟରେ ଲୋକମାନଙ୍କୁ ସଚେତନ କରାଇବା ସହ ଧାନ ଚାଷୀଙ୍କୁ କିପରି ପାଚିଲା ଧାନକୁ ସୁରକ୍ଷିତ ରଖିପାରିବେ ଚାଷୀମାନଙ୍କୁ ସଚେତନ କରାଯାଉଛି। ସମ୍ଭାବ୍ୟ ବାତ୍ୟା ପାଇଁ ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଦଳକୁ ପ୍ରସ୍ତୁତ ରଖାଯାଇଛି ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି।
ହେଉଛି ବନ୍ୟା ଫନ୍ୟା ହେଉଛି ବୋଲି ବାତ୍ୟା ହେଉଛି, ଧାନ ଫାନ ଭାସିଯିବ, ଗଜା ହେଇଯିବ, ଏଇ କଞ୍ଚା ଫଞ୍ଚା ନେଇଯାଉଛୁ। ପିଲା ଛୁଆ ଚଳିବେ, ସଂସାର କେମିତି ସେ ଚଳିବେ, ସେମିତି ବ୍ୟବସ୍ଥା କରିବେ ଆପଣ। ଆଉ ଏଇ ଗଜା ହେଇଯିବ ଆଜ୍ଞା ଧାନ, ଆଉ ବିନା କଞ୍ଚା ଫଞ୍ଚା ନେଇ ପଳାଉଛି। ବର୍ଷା ହେବ, ଏ କଞ୍ଚା ଫଞ୍ଚା ହେବ, ସେଇଥିପାଇଁ ଆମେ ନେଇଯାଉଛୁ। ଧାନ ଭଲ ବି ପାଚି ନେଇ କଞ୍ଚା ଆମେ ନେଇଯାଉଛୁ। ଆଉ ପାଣି ଫାଣି ପଶିଲେ ବନ୍ୟା ହେଲେ ଆଉ କ'ଣ କରିବୁ? କିଛି କରିବା, ଛୁଆ ପିଲା ଖାଇବେ କ'ଣ?
ଏଇ ମେଘ ପବନ ହେବ ବୋଲି କାଟି ନେଉଛୁ। ଆଉ ବାତ୍ୟା ଆସିବ କହୁଛନ୍ତି, ବାତ୍ୟାଟା କରୁଛନ୍ତି, ଆଉ ଆମେ ଧାନ ଚାଉଳ ନଷ୍ଟ ହେଇଯିବ। ଆମେ ଗରିବ ଲୋକ, ଆମେ ଖାଇମୁ କ'ଣ ଆଉ ବଞ୍ଚିବୁ କେମିତି? ଆମେ କାଟିକିନି ସେ ନେଇକି ନେଇଯାଉଛୁ, କଞ୍ଚା ହଉ ପାଚଲା ହଉ। ଆଉ ଡରିକିନି ଆଜି କାଟିନୁ। ମାଇକିରେ ଡାକିଦେଲା, ଆମକୁ ଗୋଟେ ଭୟ ଆସିଲା, ଆଉ ସେଇଥିପାଇଁ ଆମେ କାଟିନୁ। ଆଉ ଅନେଇଛୁ, ଦେଖିବା କ'ଣ ହେବ ଆଉ କ'ଣ।
କେତେ ଜମି କରିଛ?
ଜମି 12 ଗୁଣ୍ଠୁ ଭାଗ ବିଲ, ଆମର ଜମି ନାହିଁ, ଭାଗ କରିଛୁ। 4 ଗୁଣ୍ଠୁ କାଟିଛୁ।
ଆଉ 4 ଗୁଣ୍ଠୁ ଅଛି?
ନା, 8 ଗୁଣ୍ଠୁ ଅଛି। 12 ଗୁଣ୍ଠୁ, 4 ଗୁଣ୍ଠୁ ଯାଇଛି, ଆଉ 4 ଗୁଣ୍ଠୁ ଆଉ କରି ଖାଲ ବିଲ କରିମୁ କେମିତି? ଆଉ ବାତ୍ୟା ହେଲେ ଆଉ ଅମଳ କରିପାରୁନୁ। ସେଣିକି ସରକାରୀ ହାତରେ କଥା, ସେ ଯଦି ଚାହିଁବ ଦେନେ ଦେବ, ନ ଦେନେ ନାହିଁ। ଆମ ଭାଗ୍ୟରେ ଯାହା ଥିବ ସେଇଆ ହେବ ଆଉ କ'ଣ।
ବାତ୍ୟା ଯେଉଁ ଜୱାଦ୍ ଆସୁଛି ଆମ ଜିଲ୍ଲା ପାଇଁ, ବୋଧେ 4 ତାରିଖ ପରେ ଜଣାପଡ଼ିବ କେଉଁଠି କେତେ ପରିମାଣର ବାତ୍ୟା ହେବ କିମ୍ବା ବର୍ଷା ହେବ। ଆଉ ଏଥି ବିଷୟରେ ଆମର SRC office ଏବଂ ରାଜ୍ୟ ସରକାର ଯେଉଁ ଆସିଛି, ଇନଷ୍ଟ୍ରକ୍ସନ୍ ଆସିଛି। ଗତକାଲି ଆମେ ଡିଷ୍ଟ୍ରିକ୍ଟ ଲେବୁଲରେ ଗୋଟେ କୋଅର୍ଡ଼ିନେସନ୍ ମିଟିଂ କରିଥିଲୁ। ଯେଉଁ କୋଅର୍ଡ଼ିନେସନ୍ ମିଟିଂରେ ଆମର ସମସ୍ତ BDO, ତହସିଲଦାର ଏମାନଙ୍କୁ ଏବଂ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀମାନଙ୍କୁ ଡାକିକି ତାଙ୍କର ଆଲୋଚନା କରିଛୁ। ଯାହା ଯାହା ସମ୍ଭାବ୍ୟ ଆବଶ୍ୟକତା ପଡ଼ିବ ବାତ୍ୟା ବ୍ୟାପକ ହେଲେ କିମ୍ବା ବର୍ଷା ଅଧିକ ହେଲେ କରାଯାଇଛି। ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟ ଅଧିକାରୀମାନଙ୍କୁ କୁହାଯାଇଛି, ଦୀର୍ଘ 2 ଦିନ ଧରି ଆମର ମାଇକିଂ କରାଯାଉଛି। ଯେଉଁ ଧାନ ପାଚି ଯାଇଛି ତାକୁ ତୁରନ୍ତ, ଅମଳଯୋଗ୍ୟ ଧାନକୁ ତୁରନ୍ତ କାଟି ଆଣିକି ସୁରକ୍ଷିତ ଜାଗାରେ ରଖନ୍ତୁ। ଆବଶ୍ୟକ ସ୍ଥଳେ ଆପଣମାନେ ତାଙ୍କୁ ଢାଙ୍କିକି ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ପନିପରିବା ମଧ୍ୟ ତୋଳି ନେବା ପାଇଁ ପରାମର୍ଶ ଦିଆଯାଇଛି। ଆଉ ଯେଉଁ କଚ୍ଚା ଘର ରହୁଥିବା ତଳିଆ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ କୁହାଯାଏ, ଯଦି ସେମିତି ପରିସ୍ଥିତି ଆସେ ତାହେଲେ ଆପଣମାନେ ସୁରକ୍ଷିତ ଜାଗାରେ ଯିବେ। ଆମର ବିଦ୍ୟାଳୟ ଯେଉଁଗୁଡ଼ିକ ଅଛି, ଆମର ଯେଉଁ 12 26ଟି ବାତ୍ୟା ଆଶ୍ରୟସ୍ଥଳ ଅଛି, ତାକୁ ମଧ୍ୟ ଖୋଲା ରଖାଯାଇଛି। ସେଠି ଥିବା ସବୁ ଜିନିଷପତ୍ର ମଧ୍ୟ ଆମେ ତାକୁ ଭେରିଫିକେସନ୍ କରିଦେଇଛୁ, ଓକେ ଅଛି, ସେସବୁ ଓକେ ଅଛି। ଟାଇମ୍ ଟୁ ଟାଇମ୍ SRCଙ୍କର ଇନଫର୍ମେସନ୍ ଆସୁଛି ଏବଂ ଡାଇରେକ୍ସନ୍ ଆସୁଛି, ତାକୁ ଦେଖୁଛୁ। ଆମର ମଧ୍ୟ ଆଜି ମଧ୍ୟ ଆମେ BDO ତହସିଲଦାରମାନଙ୍କୁ ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ, ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ତା ମଧ୍ୟରେ ଇନଷ୍ଟ୍ରକ୍ସନ୍ ଦେଇଛୁ, ସଜାଗ ରହିବେ। ଆମର DIPRଙ୍କ ତରଫରୁ, ଆମର ପ୍ରଶାସନ ତରଫରୁ ମଧ୍ୟ ମାଇକିଂ କରାଯାଉଛି, ଲୋକମାନେ ଭୟଭୀତ ହୁଅନ୍ତୁ ନାହିଁ। ଆମେ ମଧ୍ୟ ଅନୁରୋଧ କରିବୁ, ଆପଣମାନେ ପାନିକ୍ ହୁଅନ୍ତୁ। ଯେଉଁ ବାତ୍ୟା ଆସିବ, ଆମେ ବିଗତ ଦିନମାନଙ୍କରେ ଯେମିତି ବାତ୍ୟାକୁ ସମ୍ମୁଖୀନ କରିଥିଲେ, ଏ ବାତ୍ୟା ମଧ୍ୟ ସମ୍ମୁଖୀନ କରିବା। ଯଦି ବାତ୍ୟା ପରିମାଣ ବଢ଼େ, ତା ପାଇଁ ଆମେ ପ୍ରତିକାରମୂଳକ ବ୍ୟବସ୍ଥା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଆମର ଅଦ୍ୟାବଧି ଗୋଟିଏ NDRF, ଗୋଟିଏ ଓଡ୍ରାଫ୍ ଓ ଦୁଇଟି ଫାୟାର ବ୍ରିଗେଡ଼ ଆସିକି ଆମ ପାଖରେ ପହଞ୍ଚି ସାରିଛନ୍ତି। ଆମେ ତାଙ୍କୁ ପାଣିକୋଇଲି NDRF ରଖିବା ବ୍ୟବସ୍ଥା କରୁଛୁ ଏବଂ ଓଡ୍ରାଫ୍ ଏବଂ ଫାୟାର ବ୍ରିଗେଡ଼କୁ ଆମେ ଯାଜପୁରରେ ରଖିଛୁ। ଆବଶ୍ୟକ ଯେଉଁଠି ଆବଶ୍ୟକ ପଡ଼ିବ ତାକୁ ଆମେ ମୁଭମେଣ୍ଟ କରାଇବୁ। ଶୁଖିଲା ଖାଦ୍ୟ ବହୁ ପରିମାଣରେ ମହଜୁଦ ଅଛି। CSO ମଧ୍ୟ କାଲି ମିଟିଂ ହେଇଥିଲା, ଆମେ କହିଛୁ ଯେଉଁଠି ଆବଶ୍ୟକ ପଡ଼ିବ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯିବ। DWକୁ ଏବଂ DSW ମାନଙ୍କୁ କୁହାହେଇଛି, ଯେଉଁଠି ଲାକ୍ଟେଟିଂ ମଦର ଅଛନ୍ତି, ପ୍ରେଗନାଣ୍ଟ ମଦର ଅଛନ୍ତି, ସେମାନଙ୍କୁ ସେମିତି ପରିସ୍ଥିତି ହେଲେ ଆସନ୍ତାକାଲି କିମ୍ବା ପରଦିନ ଆମେ ତାଙ୍କୁ ଇଭାକୁଏସନ୍ କରିବା ବ୍ୟବସ୍ଥା କରିବୁ।